Hello friends, welcome to Nifty University. ମୁଁ ପ୍ରିୟଦର୍ଶିନୀ। ଆଜି ଆମେ ଦେଖିବା ଜିରୋଧାରେ ଷ୍ଟପ୍ ଲସ୍ ଆଣ୍ଡ ଟାର୍ଗେଟ୍ କେମିତି ଲଗେଇବା। ତା ପୂର୍ବରୁ ଯଦି ଆପଣମାନେ ବେସିକ୍ ଜିରୋଧା ଟ୍ୟୁଟୋରିଆଲର ତିନିଟା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ସେଇ ଭିଡ଼ିଓ ଗୁଡ଼ା ଦେଖିନିଅନ୍ତୁ। ଏଇ ଭିଡ଼ିଓ ଗୁଡ଼ାକରେ ଆପଣ ଦେଖିପାରିବେ ବାଏ ସେଲ୍ କେମିତି କରାଯାଏ ଆଉ ଚାର୍ଟ ସେଟିଂସ୍ ଜିରୋଧାର କେମିତି କରାଯାଏ। ଏବେ ଚାଲନ୍ତୁ ଆଜିର ଟପିକ୍କୁ। ଆଜିର ଟପିକ୍ ହେଉଛି ଆମେ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କେମିତି ଲଗେଇବା। ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କେମିତି ଲଗେଇବା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କ'ଣ। ଆପଣମାନେ ଜାଣିଥିବେ, ଆମେ କୋଇ ବି ଷ୍ଟକ୍ ବାଏ କରିବା ପୂର୍ବରୁ ଆମର ତା ଦେହରେ ରିସ୍କ ଇନଭଲ୍ଭ ଅଛି। ତେଣୁକରି ଆମେ ରିସ୍କ ବିଷୟରେ ବି ଚିନ୍ତା କରୁ। ଷ୍ଟକ୍ଟି କେତେ ତଳକୁ ଗଲା ପର୍ଯ୍ୟନ୍ତ ଆମେ ସେ ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ଚାହୁଁଛେ। ସପୋଜ୍ ମୁଁ ଆଜି କିଣିଛି ଗ୍ଲେନମାର୍କ। ଏଇ ଗ୍ଲେନମାର୍କ ମୁଁ କିଣିଛି 529.20 ପଇସାରେ। ତାହେଲେ ମୁଁ ଏଇ ଷ୍ଟକ୍ଟା ନେବା ପୂର୍ବରୁ ମୋର ରିସ୍କ ଡିଫାଇନ୍ କରିବି। ସପୋଜ୍ ମୁଁ ଏଇ ଷ୍ଟକ୍ ଉପରେ 3% ରିସ୍କ ନେବାକୁ ଚାହୁଁଛି, ତାହେଲେ ମୁଁ ଏହାର 3% ତଳେ ଗୋଟିଏ ଷ୍ଟପ୍ ଲସ୍ ସେଟ୍ କରିବି। ତା ମାନେ ଷ୍ଟକ୍ଟି ଯଦି 3%ରୁ ଅଧିକ ତଳକୁ ଗଲା, ତାହେଲେ ସେଇଟା ମୋର ଅଟୋମେଟିକାଲି ମୋର ଯେଉଁ ବ୍ରୋକର ଜିରୋଧା ତାକୁ ବିକିଦେବ। ଯଦି ମାର୍କେଟ ଆୱାରରେ ସପୋଜ୍ ଯେମିତି ଷ୍ଟକ୍ଟା ଚାର୍ଟକୁ ଯିବା, ଆମେ ଦେଖିବା। ଏଇଟା ହେଉଛି ମୋ ଚାର୍ଟଟା। ସପୋଜ୍ ମୁଁ ଷ୍ଟକ୍ଟାକୁ ବାଏ କରିଦେଲି। ବର୍ତ୍ତମାନ ମୋତେ ଲାଗୁଛି ଏଇ ଯେଉଁ ଲେଭେଲ୍ ଅଛି 512, ୟା ଦେହରୁ ତଳକୁ ଗଲେ ମୋର ଷ୍ଟକ୍ଟି ଜିରୋଧା ସେଲ୍ କରିଦେଉ। ତାହେଲେ ମୁଁ କ'ଣ କରିବି? ୟା ତଳେ ଗୋଟେ ଷ୍ଟପ୍ ଲସ୍ ଅର୍ଡ଼ର ସେଟ୍ କରିବି। 512ରୁ ଟିକେ ତଳକୁ, ସପୋଜ୍ 507 ଆରାଉଣ୍ଡରେ ମୁଁ ମୋର ଜିଟିଟିକୁ ଷ୍ଟପ୍ ସେଟ୍ କରିବାକୁ ଚାହୁଁଛି। ତାହେଲେ ମୁଁ ସେଇଟାକୁ ଯାଇକି ଷ୍ଟପ୍ ଲସ୍ ଲଗେଇଦେବି। ଷ୍ଟପ୍ ଲସ୍ ଦୁଇ ଟାଇପ୍ର ହେଇଥାଏ। ଗୋଟେ ହେଉଛି ଇଣ୍ଟ୍ରାଡେ ପାଇଁ, ଯେଉଁଟାକି ସେଇ ଦିନ ଭିତରେ ଭ୍ୟାଲିଡ୍ ମାର୍କେଟ ଆୱାର୍ସରେ। ଆଉ ଗୋଟେ ହେଉଛି ଲଙ୍ଗ୍ ଟର୍ମ ପାଇଁ, ଯେଉଁଟାକୁ ଆମେ ଜିଟିଟି କହୁ। ତାହେଲେ ଆମେ ଦୁଇଟାକ ବିଷୟରେ ଜାଣିବା। ମୁଁ ଏଇଟାକୁ ଷ୍ଟପ୍ ଲସ୍ ଲଗାଇବାକୁ ହେଲେ ମାର୍କେଟ ଟାଇମ୍ରେ ମୁଁ ଯିବି, ଏକ୍ଜିଟ୍ରେ କ୍ଲିକ୍ କରିବି। ବର୍ତ୍ତମାନ ଏଇ ୱିଣ୍ଡୋଟା ମୋ ପାଖକୁ ଆସିବ। ଏଠି ଆପଣ ଦେଖିପାରୁଥିବେ ଷ୍ଟପ୍ ଲସ୍ ଆଉ ଷ୍ଟପ୍ ଲସ୍ ମାର୍କେଟ ଏଇ ଦୁଇଟା ଅଛି। ଷ୍ଟପ୍ ଲସ୍ ପାଇଁ ମୁଁ କ୍ଲିକ୍ କରିବି ଆଉ ଏଇ ଟ୍ରିଗର ପ୍ରାଇସ୍ରେ ମୁଁ ସପୋଜ୍ ଚାହୁଁଛି 507 ସେଟ୍ କରିବା ପାଇଁ। 507 ସେଟ୍ କଲେ ମୁଁ ଏଠି ଦେଖିବି ମୋର ପ୍ରାଇସ୍ଟା 507ରୁ ଟିକେ କମ୍, ମାନେ 500। ମାନେ ମୁଁ ଏଇଟା ଦେଲି ଟ୍ରିଗର ପ୍ରାଇସ୍ ଆଉ ଏଇଟା ହେଉଛି ଲିମିଟ୍ ପ୍ରାଇସ୍। ଏଇ ଦୁଇଟା ଭିତରେ ମୋର ଷ୍ଟକ୍ଟା 500ରୁ 507 ଭିତରେ ଜିରୋଧା ଅର୍ଡ଼ର ପ୍ଲେସ୍ କରିଦେବ। ଏଇ ଆମାଉଣ୍ଟ ଭିତରେ ମୋର ଷ୍ଟକ୍ଟା ସେଲ୍ ହେଇଯିବ। ଯଦି ମୁଁ ଏଇ ସେଲ୍ ବଟନ୍ଟାକୁ କ୍ଲିକ୍ କରିବି, ଏଇ ଅର୍ଡ଼ରଟା ଇଣ୍ଟ୍ରାଡେରେ ପ୍ଲେସ୍ ହେଇଯିବ। କିନ୍ତୁ ବର୍ତ୍ତମାନ ମାର୍କେଟ ଅଫ୍ ଅଛି, ସେଥିପାଇଁ ଏଇଟା ପ୍ଲେସ୍ ହେଇପାରିବନି। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି? ଇଏ ମୋର ପୋଜିସନରେ ଦେଖିପାରୁଥିବେ, ଏଇଟା ଆସିସାରିଛି। ବର୍ତ୍ତମାନ ଏଇଟା ପୋଜିସନରୁ ମୋର ହୋଲ୍ଡିଂସକୁ ଚାଲିଯିବ। ହୋଲ୍ଡିଂସକୁ ଗଲା ପରେ ମଧ୍ୟ ମୁଁ ମୋର ଷ୍ଟପ୍ ଲସ୍ ସେଟ୍ କରିପାରିବି। ଜିରୋଧା ଆମକୁ ସେଇ ଫ୍ୟାସିଲିଟିଟା ଜିଟିଟି ମାନେ ଗୁଡ୍ ଟିଲ୍ ଟ୍ରିଗର ଥ୍ରୁରେ ପ୍ରୋଭାଇଡ଼ କରୁଛି। ତେଣୁକରି ମୁଁ ଏଇଟାକୁ କ୍ରିଏଟ୍ ଜିଟିଟି କରିବି। କ୍ରିଏଟ୍ ଜିଟିଟି କଲେ ଏଇଟା ମୋର ଟ୍ରାଞ୍ଜାକ୍ସନ୍ ଜିଟିଟି ପାଇଁ ଆସିବ। ମୁଁ ଏଥିରେ ଚାହିଁଲେ ବୋଥ୍ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ସେଟ୍ କରିପାରିବି, ଚାହିଁଲେ ଖାଲି ଷ୍ଟପ୍ ଲସ୍ କିମ୍ବା ଖାଲି ଟାର୍ଗେଟ୍ ମଧ୍ୟ ସେଟ୍ କରିପାରିବି। ସପୋଜ୍ ମୁଁ ଖାଲି ଷ୍ଟପ୍ ଲସ୍ ସେଟ୍ କରିବାକୁ ଚାହୁଁଛି, ତାହେଲେ ମୁଁ ଏଠି ସିଙ୍ଗଲରେ କ୍ଲିକ୍ କରି ଏଠି ସେଲ୍ରେ କ୍ଲିକ୍ କଲି। ବର୍ତ୍ତମାନ ମୁଁ ଦେଖିବି ମୋ ପାଖରେ କ୍ୱାଣ୍ଟିଟି କେତେ ଅଛି। ମୋ ପାଖରେ 300 କ୍ୱାଣ୍ଟିଟି ଅଛି। ତେଣୁକରି ମୁଁ ସିଙ୍ଗଲରେ ଯାଇକି ଏଠି 300 କ୍ୱାଣ୍ଟିଟି ଦେଲି। ବର୍ତ୍ତମାନ ଏଠି ପ୍ରାଇସ୍ଟା ଦେବି। ମୁଁ 507 ଟ୍ରିଗର ପ୍ରାଇସ୍ ଦେବାକୁ ଚାହୁଁଛି। ସରି, ଏଇଟା ଲିମିଟ୍ ପ୍ରାଇସ୍, ତ ମୁଁ 500 ଦେବାକୁ ଚାହୁଁଛି। ଟ୍ରିଗର ପ୍ରାଇସ୍ ମୁଁ 507 ଦେବାକୁ ଚାହୁଁଛି। ତାହେଲେ ଆପଣମାନେ ଦେଖିପାରୁଥିବେ ମୁଁ ଜିଟିଟିଟା ଫିଲ୍ କରିଦେଲି। ବର୍ତ୍ତମାନ ମୁଁ ୟାକୁ ପ୍ଲେସ୍ କରିଦେଲେ ମୋର ଜିଟିଟି କ୍ରିଏଟ୍ ହେଇଯିବ। ମୁଁ ଦେଖିବି ଅର୍ଡ଼ରରେ ଯାଇକି ଜିଟିଟି ସେକ୍ସନରେ ଇଏ ମୋର ଜିଟିଟିଟା କ୍ରିଏଟ୍ ହେଇସାରିଛି। ଯଦି ମୁଁ ଚାହିଁବି ବୋଥ୍ ସାଇଡ଼୍ କରିବା ପାଇଁ, ତାକୁ ମୁଁ ଏଠି ଯାଇକି ଜିଟିଟିଟାକୁ ଡିଲିଟ୍ କରିଦେବି।
ବର୍ତ୍ତମାନ ମୁଁ ପୋଜିସନରେ ଯାଇକି ୟାକୁ ଜିଟିଟି ଏଗେନ୍ ସେଟ୍ କରିବି। ମୁଁ ଚାହୁଁଛି ଯେ ବର୍ତ୍ତମାନ ମୋର ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ବୋଥ୍ ଲଗାଇବା ପାଇଁ, ତାହେଲେ ମୁଁ ସିଙ୍ଗିଲ୍ ସେଲ୍ରେ କ୍ଲିକ୍ କରିକି ଓସିଓରେ ଯିବି, one cancels other. Stop loss ମୁଁ ଯିବି, ଏଠି ମୋର ପ୍ରାଇସ୍ ପକାଇଦେବି, ଏଠି ଟ୍ରିଗର ପ୍ରାଇସ୍ ଦେଇଦେବି। ଆପଣମାନେ ଏଇ ଯେଉଁ ଟ୍ରିଗର ପ୍ରାଇସ୍ ଆଉ ପ୍ରାଇସ୍, ୟା ଦେହରେ ଏତେ ଡିଫରେନ୍ସ ରଖିବା ଦରକାର ନାହିଁ। ଏଥିରେ ଯଦି ମୁଁ ମିନିମାଲ୍ 506 ବି ଦେବି, ତାହେଲେ ବି ଏକ୍ଜିକ୍ୟୁଟ୍ ହେଇଯିବ। ୟା ମାନେ ମୁଁ ଖାଲି ଏନସିଓର କରିବାକୁ ଚାହୁଁଛି ଯେ ସେ ଷ୍ଟକ୍ଟା ତଳକୁ ଖସି ଖସି ଯାଉଛି, ତାହେଲେ 507 ହେଲା ପରେ ସେଇଟା ଯିବ ଏକ୍ସଚେଞ୍ଜ ପାଖକୁ। ଏକ୍ସଚେଞ୍ଜ ପାଖକୁ ଯିବାରେ ଆଉ ନେକ୍ସଟ ଟାଇମ୍ ଏକ୍ଜିକ୍ୟୁଟ୍ ହେବାରେ, ସେଇ ଏକ୍ସଚେଞ୍ଜ ପାଖକୁ ଗଲା ପରେ ସେଇଟା ଯେତେବେଳେ ଏକ୍ଜିକ୍ୟୁଟ୍ ହେବ, ସେତେବେଳେ ମୋତେ ଯେଉଁ ପ୍ରାଇସ୍ରେ ଥିବ ସେଇ ପ୍ରାଇସ୍ରେ ହିଁ ବିକିବାକୁ ପଡ଼ିବ। ତେଣୁକରି ଯଦି 506 ମୁଁ ଦେବି, ତାହେଲେ 506ରେ ସେଇଟା ବିକ୍ରି ହେଇଯିବ। କିନ୍ତୁ ଯଦି କୌଣସି କାରଣରୁ ଷ୍ଟକ୍ ସ୍ପିଡ଼ଲି ଫଲ୍ କରୁଛି, 506 ନ ଆସିଲା, ତାହେଲେ ଫର୍ ସେଫ୍ଟି ପର୍ପଜ୍ ମୁଁ 500 ଦେଉଛି, ମାନେ 500ରୁ 507 ଭିତରେ ମୋର ଏଇ ଷ୍ଟକ୍ଟା ସେଲ୍ ହେଇଯିବା ଦରକାର। ସିମିଲାରଲି ଟ୍ରିଗର ଟାର୍ଗେଟ୍ ପାଇଁ ମୁଁ ଟ୍ରିଗର ପ୍ରାଇସ୍ ଦେଉଛି ସପୋଜ୍ 550। ତାହେଲେ 550 ଯେତେବେଳେ ଷ୍ଟ୍ରାଇକ୍ ହେବ, 550ରୁ ଏଠି ମୁଁ 558 ଦେଇଦେଉଛି। 558 ଭିତରେ ଯେଉଁ ପ୍ରାଇସ୍ ମାର୍କେଟରେ ଆଭେଲେବଲ୍ ଥିବ, ଯେଉଁ ପ୍ରାଇସ୍ରେ ବାୟର ଆଭେଲେବଲ୍ ଥିବେ, ସେଇ ପ୍ରାଇସ୍ରେ ମୋର ଷ୍ଟକ୍ଟା ଟାର୍ଗେଟରେ ସେଲ୍ ହେଇଯିବ। ଦୁଇଟାକ କେସ୍ରେ ଏଇଟା ମୋର ଅଟୋମେଟିକାଲି ସେଲ୍ ହେଇଯିବ, କିନ୍ତୁ କଣ୍ଡିସନ୍ ହେଉଛି ଷ୍ଟପ୍ ଲସ୍ ୟା ଟାର୍ଗେଟ୍ ହେଲେ ଆଗକୁ ବାୟର ଥିବା ଦରକାର ସେଇ ପ୍ରାଇସ୍ରେ। ଯଦି କେହି କିଣିବାକୁ ରେଡ଼ି ଅଛି, ତାହେଲେ ମୋର ଏଇ ଅର୍ଡ଼ରଟା ଏକ୍ଜିକ୍ୟୁଟ୍ ହେଇଯିବ। ଏଇ ଯେଉଁ ଜିଟିଟିଟା ମୁଁ ପ୍ଲେସ୍ କରିଦେଲି, ଏଇଟା ବର୍ତ୍ତମାନ ମୋର ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ଯଦି ମୁଁ ୱାନ୍ ଇୟର୍ ପୂର୍ବରୁ ମୋର ଏଇଟା ଟ୍ରିଗର୍ ହେଇଗଲା, ତାହେଲେ ଭଲ କଥା, ଏଇଟା ଟ୍ରିଗର୍ ହେଇଯିବ ଆଉ ମୋର ଲସ୍ କିମ୍ବା ପ୍ରଫିଟ୍ ବୁକ୍ ହେଇଯିବ। ଯଦି ୱାନ୍ ଇୟର୍ ପର୍ଯ୍ୟନ୍ତ ଏଇଟା ଟ୍ରିଗର୍ ନହେଲା, ତାହେଲେ ଏଇଟା ମୋର ଡିମାଟ୍ ଆକାଉଣ୍ଟରେ ୱାନ୍ ଇୟର୍ ପରେ ଜିଟିଟିଟା କ୍ୟାନସଲ୍ ହେଇଯିବ। ଏଇ ଜିଟିଟିଟାକୁ ମୋତେ ଆଉ ଥରେ ସେଟ୍ କରିବାକୁ ପଡ଼ିବ। ଜିଟିଟିଟା ଆପଣ ଖାଲି ବାଏ ପାଇଁ ମଧ୍ୟ ସେଟ୍ କରିପାରିବେ। ସପୋଜ୍ ମୁଁ ଗୋଟେ ଷ୍ଟକ୍, କୋଇ ବି ଗୋଟେ ଷ୍ଟକ୍ କିଣିବାକୁ ଚାହୁଁଛି, ସପୋଜ୍ ମୁଁ ଟିସିଏସ୍ କିଣିବାକୁ ଚାହୁଁଛି। ଟିସିଏସ୍ ଦେଖିବା। ଟିସିଏସ୍ ସପୋଜ୍ ମୁଁ କିଣିବାକୁ ଚାହୁଁଛି, ପ୍ରାଇସ୍ ମୋତେ ଦରକାର, ଟିସିଏସ୍ର ଏବେ ବହୁତ ବଢ଼ିଯାଇଛି ପ୍ରାଇସ୍ଟା। ସପୋଜ୍ ମୁଁ ଚାହୁଁଛି ସମୱେର୍ ଆରାଉଣ୍ଡ 3700ରେ ମୁଁ କିଣିବାକୁ ଚାହୁଁଛି, ତାହେଲେ ମୁଁ 3700ରେ ଜିଟିଟି ଫିଲ୍ କରିକି ରଖିବି। ବାଏ କରିବି, ଏଠି ଗଲେ କ୍ରିଏଟ୍ ଜିଟିଟି ଅଛି। ମୁଁ ବାଏ କରିବାକୁ ଚାହୁଁଛି, ସିଙ୍ଗଲ୍ ଅର୍ଡ଼ର ଚାହୁଁଛି, ପ୍ରାଇସ୍ ଚାହୁଁଛି ମୁଁ 3700ରେ ଆସୁ, ତାହେଲେ ମୁଁ 3700ରେ ସେଲ୍ କଲି। ଯେମିତି ଆପଣଙ୍କୁ କହିଲି, 3700 ମଧ୍ୟରେ ଆଉ ଲିମିଟ୍ ମଧ୍ୟରେ ଟିକେ ଡିଫରେନ୍ସ ରଖିବା। ତାହେଲେ ମୁଁ ଏଇଟାକୁ ସପୋଜ୍ 1% କନସିଡର କରିକି ଯାଉଛି, 3700ରୁ 3737 ଭିତରେ 1%, ତା ଭିତରେ ମୋର ଷ୍ଟକ୍ଟି ବାଏ ହେଇଯାଉ। ତାହେଲେ ମୁଁ ଏଇଟାକୁ ପ୍ଲେସ୍ କରିଦେଲି। ଯେତେବେଳେ ବି ଟିସିଏସ୍ ଟିକେ କରେକ୍ସନ୍ ଦେଇକି 3700 ରାଉଣ୍ଡ ଆସିବ, ସେତେବେଳେ ମୋର ଏଇ ଷ୍ଟକ୍ଟା ବାଏ ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଅର୍ଡ଼ରଟା ତ ପ୍ଲେସ୍ କରିଦେଲି, ଟିସିଏସ୍ର ଅର୍ଡ଼ରଟା ତ ମୁଁ ପ୍ଲେସ୍ କରିଦେଇଛି, କିନ୍ତୁ କ'ଣ ମୋର ଏଇ ପଇସାଟା ମୋର ଆକାଉଣ୍ଟରେ ଏବେ ଦରକାର? ଏବେ ଦରକାର ନାହିଁ ଏଇ ପଇସାଟା। ମୋର ପଇସାଟା କେବେ ଦରକାର ପଡ଼ିବ? ଯେତେବେଳେ ଏଇଟା ଟ୍ରିଗର ହେବ, ଯେଉଁଦିନ ଏଇଟା 3700 ଟଙ୍କାରେ ଆସିବ ଆଉ ଜିରୋଧାରୁ ମୋର ଅର୍ଡ଼ରଟା ଏକ୍ସଚେଞ୍ଜ ପାଖକୁ ଯିବ, ସେତେବେଳେ ମୋ ଆକାଉଣ୍ଟରେ ପଇସା ରହିଥିବା ଦରକାର ଆଉ ସେତେବେଳେ ଏଇ ଷ୍ଟକ୍ଟା ଏକ୍ଜିକ୍ୟୁଟ୍ ହେଇଯିବା ପାଇଁ ସେଇ ଫଣ୍ଡଟା ୟୁଜ୍ ହେଇଯିବ। ଆଉ ସିମିଲାରଲି ଯଦି ମୁଁ ୟାକୁ ସେଲ୍ ଅର୍ଡ଼ର ଲଗାଉଛି, ତାହେଲେ ମୋ ପାଖରେ ସେଇ ଷ୍ଟକ୍ଟା ମୋର ଡିମାଟ୍ ଆକାଉଣ୍ଟରେ ଥିବା ଦରକାର। ତାହେଲେ ଯାଇ ମୁଁ ଯେଉଁ ଜିଟିଟି ଲାଗିବ, ଜିଟିଟି ସେଲ୍ ଅର୍ଡ଼ରଟା ଟାର୍ଗେଟ୍ ହେଉ କି ଷ୍ଟପ୍ ଲସ୍ ହେଉ, ଦୁଇଟାକ ଏକ୍ଜିକ୍ୟୁଟ୍ ହେବା ପାଇଁ ମୋ ଡିମାଟ୍ ଆକାଉଣ୍ଟରେ ଷ୍ଟକ୍ ଥିବା ଦରକାର, ଯେଉଁଟା ମୋ ହୋଲ୍ଡିଂସରେ ରହିଥାଏ। ତାହେଲେ ଆପଣମାନେ ଦେଖିଲେ ଆମେ ଜିଟିଟି କିମ୍ବା ଷ୍ଟପ୍ ଲସ୍ କେମିତି ପ୍ଲେସ୍ କରିବା। ଆପଣ ଜାଣିଲେ ଜିଟିଟି ଆମର ୱାନ୍ ଇୟର୍ ପାଇଁ ଭ୍ୟାଲିଡ୍। ବର୍ତ୍ତମାନ ଆମେ ଜାଣିବା ଜିଟିଟିକୁ ଆମେ ମଡ଼ିଫାଏ କରିବା ପାଇଁ କେମିତି ଯିବା। ଅର୍ଡ଼ରକୁ ଯାଇକି ଜିଟିଟିରେ ମଡ଼ିଫାଏ ଏଠି କ୍ଲିକ୍ କରିବେ, ଏଠି ଆସିକି ଏଡ଼ିଟ୍ କରିବ। ଏଡ଼ିଟ୍ କଲେ ଆପଣ ଯାହା ବି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ସେ ଚେଞ୍ଜେସଟା ଏଠି କରିପାରିବେ। ସପୋଜ୍ ମୁଁ ଚାହୁଁଛି 36, 3700ରେ ନୁହଁ, 3600ରେ ମୁଁ ଷ୍ଟକ୍ଟା କିଣିବି, ତାହେଲେ ମୁଁ ଏଠି 3600 ସେଟ୍ କରିଦେବି ଓ ୟାକୁ 3636 କରିଦେବି। ତାହେଲେ ମୋର ଏଇ ଜିଟିଟିଟା ମଧ୍ୟ ମଡ଼ିଫାଏ ହେଇଗଲା। ସେଇ ହିସାବରେ ଆପଣ ଚାହିଁଲେ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଏଇ ଜିଟିଟିଟାକୁ ମଡ଼ିଫାଏ କରିପାରିବେ।
ଏଇ ଜିଟିଟିଟା ଯଦି କିଛି କର୍ପୋରେଟ୍ ଆକ୍ସନ୍ ଆସୁଛି, ସପୋଜ୍ ଆପଣଙ୍କର କିଛି କର୍ପୋରେଟ୍ ଆକ୍ସନ୍ ଲାଇକ୍ ସେୟାରଟା ସ୍ପ୍ଲିଟ୍ ହେବାକୁ ଯାଉଛି କି ଡିଭିଡେଣ୍ଡ ଆସୁଛି 5%ରୁ ଅଧିକ, ଏମିତି କିଛି କର୍ପୋରେଟ୍ ଆକ୍ସନ୍ ଆସିଲେ ଆପଣଙ୍କର ଜିଟିଟିଟା ଅଟୋମେଟିକ୍ କ୍ୟାନସଲ୍ ହେଇଯାଏ। ତେଣୁକରି ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଏଇ ଜିଟିଟିଟା ଅଗର ଆପଣମାନଙ୍କର କ୍ୟାନସଲ୍ ହେଇଯାଇଛି, ତାହେଲେ ଆପଣଙ୍କୁ ଯାଇକି ୟାକୁ ପୁଣି ଥରେ ଜିଟିଟି ସେଟ୍ କରିବାକୁ ପଡ଼ିବ। ଯେଉଁ ଷ୍ଟକ୍ରେ କିଛି ବି କର୍ପୋରେଟ୍ ଆକ୍ସନ୍ ଆସୁଛି, ସେଥିରେ ଆପଣଙ୍କ ଜିଟିଟିଟାକୁ ଆପଣ ଗୋଟେ ଥର ଯାଇକି ରିଭ୍ୟୁ କରିଦେବେ କି ସେଇଟା ଯଦି କ୍ୟାନସଲ୍ ହେଇଛି, ତାହେଲେ ଆପଣ ସେଇଟାକୁ ଆଉ ଥରେ ପ୍ଲେସ୍ କରିଦେବେ। ବର୍ତ୍ତମାନ ଆପଣମାନେ ଜିଟିଟି ବିଷୟରେ ସବୁକିଛି ଜାଣିପାରିଲେ। ବର୍ତ୍ତମାନ ଆପଣମାନେ ଦେଖିବେ ଏଏମ୍ଓ ବିଷୟରେ ଜାଣିବା। ଗୋଟେ ଏଏମ୍ଓ ଏଇଠି ଥାଏ, ଏଇଠି ଏଏମ୍ଓଟା ଆସେ। ଏଏମ୍ଓ ମାନେ କ'ଣ? After market order for the next day. ଆପଣମାନେ ଦେଖିପାରୁଥିବେ, ଏଇଟା ଫର୍ the next day ଦେଖାହେଉଛି। ତାହେଲେ ଜିଟିଟି ଲଗେଇବା, ଏଏମ୍ଓ ଲଗେଇବା ପାଇଁ ଆମେ ଯିବା। ଏଏମ୍ଓ ସେଇମାନଙ୍କ ପାଇଁ ଦରକାର ଯେଉଁମାନେ ମାର୍କେଟ ଟାଇମ୍ରେ ଆକ୍ଟିଭଲି ବସି ପାରୁନାହାନ୍ତି। ଆପଣମାନଙ୍କୁ ଦରକାର ଯେ କାଲି ମୁଁ ଟିସିଏସ୍ଟା କିଣିବି, ମୁଁ କାଲି କିଣିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ 9:30ରୁ 9:15ରୁ 3:30 ଯାଏଁ ବସିବା ପାଇଁ। ତାହେଲେ ଆପଣମାନେ ଆଫ୍ଟର ମାର୍କେଟ ଅର୍ଡ଼ର ସେଟ୍ କରିକି ରଖନ୍ତୁ। ଆପଣ ଆଫ୍ଟର ମାର୍କେଟ ଅର୍ଡ଼ର ଇଣ୍ଟ୍ରାଡେ ପାଇଁ ବି ଲଙ୍ଗ୍ ଟର୍ମ ପାଇଁ ଦୁଇଟା ପାଇଁ ସେଟ୍ କରିପାରିବେ। ମାର୍କେଟ ଅର୍ଡ଼ର ବି ସେଟ୍ କରିପାରିବେ। ଆପଣଙ୍କର ୱାନ୍ କ୍ୱାଣ୍ଟିଟି ମାର୍କେଟରେ ଯେଉଁ ବି ପ୍ରାଇସ୍ ଆଭେଲେବଲ୍ ହେଉଥିବ, ସେ ପ୍ରାଇସ୍ରେ ଆପଣଙ୍କୁ ବାଏ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଲିମିଟ୍ ଅର୍ଡ଼ର, ତାହେଲେ ଲିମିଟ୍ ଅର୍ଡ଼ର ମଧ୍ୟ ଆପଣ ଦେଇପାରିବେ। ଆପଣଙ୍କ ଯେଉଁ ପ୍ରାଇସ୍ରେ ଆପଣ ଦେବାକୁ ଚାହୁଁଛନ୍ତି, ସେଇ ପ୍ରାଇସ୍ରେ ଆପଣଙ୍କ ଲିମିଟ୍ ଅର୍ଡ଼ରଟା ବାଏ ହେଇଯିବ। ଆଫ୍ଟର ମାର୍କେଟ ଅର୍ଡ଼ର ଯଦି ଆପଣଙ୍କର ଜିଟିଟି ଆପଣଙ୍କର ୱାନ୍ ଇୟର୍ ପାଇଁ ଭ୍ୟାଲିଡ୍, ଆପଣ ଜିଟିଟି ବି ସେଟ୍ କରିପାରିବେ। ଆଫ୍ଟର ମାର୍କେଟ ଅର୍ଡ଼ର ୱାନ୍ ଡେ ପାଇଁ ଭ୍ୟାଲିଡ୍, ଆପଣ କାଲି ପାଇଁ ହିଁ ସେଇଟାକୁ ସେଟ୍ କରିପାରିବେ। ଆଉ ଆଫ୍ଟର ମାର୍କେଟ ଅର୍ଡ଼ରଟା ମାର୍କେଟ ବନ୍ଦ ହେଲା ପରେ ନେକ୍ସଟ ଡେ ମାର୍କେଟ ଓପନ୍ ହେବା ଯାଏଁ ଆପଣ ଏଏମ୍ଓଟା ସେଟ୍ କରିପାରିବେ। ମାର୍କେଟ ଟାଇମିଂରେ ଏଏମ୍ଓ ସେଟ୍ କରିବା ପାଇଁ ପରମିସନ୍ ଦେବନି। ସେତେବେଳେ ଆପଣ ରେଗୁଲାର ଅର୍ଡ଼ର ଯେଉଁଟା ଏଇଟା, ଏଇଥିରେ ଅର୍ଡ଼ରଟାକୁ ଆପଣ ପ୍ଲେସ୍ କରିପାରିବେ। ତେଣୁକରି ଆପଣମାନେ ଜାଣିପାରିଲେ ବର୍ତ୍ତମାନ ଏଏମ୍ଓ କେତେବେଳେ ଦରକାର ଆଉ ଏଏମ୍ଓ ପ୍ଲେସ୍ କରିବା ପାଇଁ ଆପଣମାନେ କେମିତି ୟାକୁ ପ୍ଲେସ୍ କରିପାରିବେ, ସେଇଟା ବି ଆପଣ ଦେଖିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ରେଗୁଲାର ଅର୍ଡ଼ରରେ ଆପଣ ଏଇଠି ବି ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ପରସେଣ୍ଟେଜ୍ ଡିଫାଇନ୍ କରିପାରିବେ। ଆପଣଙ୍କ ଲଙ୍ଗ୍ ଟର୍ମରେ ବାୟ ହେବା ସାଙ୍ଗେ ସାଙ୍ଗେ ଇଏ ଜିଟିଟି ଆପଣମାନଙ୍କର ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ଅଟୋମେଟିକାଲି ଗୋଟିଏ ଅର୍ଡ଼ରରେ ପ୍ଲେସ୍ ହେଇଯିବ। ଆପଣମାନଙ୍କୁ ଅଲଗା ଯାଇକି ଜିଟିଟି ପ୍ଲେସ୍ କରିବାକୁ ଦରକାର ନାହିଁ। ଆପଣ ଏଠି ଚାହିଁଲେ ଯେତିକି ପରସେଣ୍ଟେଜ୍, ମୁଁ ସପୋଜ୍ 4% ରଖିବାକୁ ଚାହୁଁଛି ଆଉ ଷ୍ଟପ୍ ଲସ୍ 2% ରଖିବାକୁ ଚାହୁଁଛି, -2%, ତାହେଲେ ମୁଁ ଏଠି ଯାଇକି ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ସେଟ୍ କରିକି ବାଇ ଲଗେଇଦେବି। ଇଏ ମୋର ରେଗୁଲାର ଅର୍ଡ଼ର ମାର୍କେଟ ଟାଇମ୍ରେ ହିଁ ଏକ୍ଜିକ୍ୟୁଟ୍ ହେବ, ଏବେ ଏକ୍ଜିକ୍ୟୁଟ୍ ହେବ ନାହିଁ। ତାହେଲେ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଆମେ ଜିଟିଟି କେମିତି ପ୍ଲେସ୍ କରିବା, ଇଣ୍ଟ୍ରାଡେର ଷ୍ଟପ୍ ଲସ୍ କେମିତି ପ୍ଲେସ୍ କରିବା ଆଉ ଏଏମ୍ଓ କେମିତି ପ୍ଲେସ୍ କରିବା। ବର୍ତ୍ତମାନ ଏଏମ୍ଓ ସପୋଜ୍ ମୁଁ ମୋର ଭାରତୀ ଏୟାରଟେଲ୍ର ମୁଁ ଅପସନ୍ ସେଲ୍ କରିଛି। ମୁଁ ସପୋଜ୍ ଏଇଥିପାଇଁ ମୋର ଏଏମ୍ଓ ପ୍ଲେସ୍ କରିବାକୁ ଚାହୁଁଛି। ମୁଁ ତାହେଲେ ଯାଇକି ଅପସନ୍ରେ ଷ୍ଟପ୍ ଲସ୍ ପ୍ଲେସ୍ କରିବାକୁ ଚାହୁଁଛି। ତାହେଲେ ମୁଁ stop loss limit order set କରିଦେବି। ସପୋଜ୍ ମୁଁ ଏହାର ସେଟ୍ କରିବାକୁ ଚାହୁଁଛି 6 ରୁପିଜ୍ରେ, ତାହେଲେ ମୁଁ ଏଠି ଯାଇକି ଟ୍ରିଗର 6 ଆଉ ଏଟାକୁ ମୁଁ 6.1 ଟିକେ ଡିଫରେନ୍ସ ରଖିକି ମୁଁ ଏଇ ଷ୍ଟପ୍ ଲସ୍ଟାକୁ ସେଟ୍ କରିଦେଲି। ମୁଝେ ଆଫ୍ଟର ମାର୍କେଟ ଅର୍ଡ଼ର ସିଲେକ୍ଟ କରିବାକୁ ପଡ଼ିବ। ଆଫ୍ଟର ମାର୍କେଟ ଅର୍ଡ଼ରରେ ସିଲେକ୍ଟ କରିକି ମୁଁ ୟାକୁ ବାଇ ଲଗେଇଦେଲି। ବର୍ତ୍ତମାନ ମୁଁ ଯାଇକି ଦେଖିବି ମୋର, ଆପଣମାନେ ଦେଖିପାରୁଥିବେ ଦୁଇଟା ମୋର ଏଏମ୍ଓ ଦେଖାଯାଉଛି, ଏଏମ୍ଓ ରିକ୍ୱେଷ୍ଟ ରିସିପ୍ଟ। ଯେତେବେଳେ ମାର୍କେଟ ଲାଇଭ୍ ହେଇଯିବ, ଏଇ ଦୁଇଟାକ ମୋର ଅର୍ଡ଼ର ପ୍ଲେସ୍ ହେଇଯିବ। ଯଦି ଏଇ ପ୍ରାଇସ୍ଟା କେତେବେଳେ ଆସିଗଲା, ତାହେଲେ ଏଇ ମୋର ଏକ୍ଜିକ୍ୟୁଟ୍ ବି ହେଇଯିବ। ମୁଁ ଏମିତିଆ ନେକ୍ସଟ ଡେ ପାଇଁ ଆଫ୍ଟର ମାର୍କେଟ ଅର୍ଡ଼ର ସେଟ୍ କରିକି ରଖିପାରିବି। କେତେବେଳେ କେମିତିଆ ଜିଟିଟି ଲେଟ୍ ହେଇଯାଏ ଟ୍ରିଗର ହେବା ପାଇଁ, ମୁଁ ଆଫ୍ଟର ମାର୍କେଟ ଅର୍ଡ଼ର ସେଟ୍ କଲେ ଏଇଟା ମୋର କମ୍ପଲସରିଲି ଏକ୍ଜିକ୍ୟୁଟ୍ ହେଇଯାଏ। ସେଥିପାଇଁ ମୁଁ ଆଫ୍ଟର ମାର୍କେଟ ଅର୍ଡ଼ର ଲଗେଇକି ରଖିଲି। ତାହେଲେ ଆପଣମାନେ ଆଜି ଭିଡ଼ିଓରେ ଦେଖିପାରିଲେ ଆଫ୍ଟର ମାର୍କେଟ ଅର୍ଡ଼ର କେମିତି ସେଟ୍ କରିବା, ଜିଟିଟି କେମିତି ସେଟ୍ କରିବା, ଷ୍ଟପ୍ ଲସ୍ କେମିତି ଲଗେଇବା। ଯଦି ଆପଣ କେଉଁ ବି ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେ ଟପିକ୍ଟାକୁ କଭର୍ କରିବାକୁ ଚେଷ୍ଟା କରିବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣଙ୍କର ଏବେ ବି ଜିରୋଧାର ଡିମ୍ୟାଟ୍ ଆକାଉଣ୍ଟ ନାହିଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ନିଜ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ଆପଣଙ୍କୁ ଓପନ୍ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ଗାଇଡ଼୍ କରିବି ଜିରୋଧାର ଆକାଉଣ୍ଟ ଓପନ୍ କରିବା ପାଇଁ।